ମନେ ପଡୁଛି। ମୋ ମାକୁ ଦେଖିବାକୁ ନା ମୋର ବହୁତ ଇଚ୍ଛା ହେଉଛି। ହେ ପ୍ରଭୁ, ମୋ ମା ଯୋଉଠି ଅଛି, ଯେମିତି ଅଛି, ଶାନ୍ତିରେ ଥାଉ ପ୍ରଭୁ, ଶାନ୍ତିରେ ଥାଉ। ଆରେ ଜଗୁ, ତୁ ବି ମନ୍ଦିରକୁ ଆସିଛୁ?
ମନ୍ଦିରକୁ ଆସିନଥିଲେ କଥାଟା ଶୁଣିଥାନ୍ତି କେମିତି? କେଉଁ ଧାତୁରେ ଗଢା ତମେ? ଯୋଉ ମା ତୁମକୁ ଜନ୍ମ ଦେଇ ଛାଡ଼ିକି ଚାଲିଗଲା, ଥରୁଟିଏ ଚିନ୍ତା କଲାନି ଏ କଣିଆ ଖିଲଖିଆ ଛୁଆଟା ତା ମାକୁ ଛାଡି ବଞ୍ଚିବ କେମିତି? ଆଉ ତମେ ସେହିପରି ସ୍ୱାର୍ଥପର ମା ପାଇଁ ଠାକୁରଙ୍କ ଆଗରେ ଗୁହାରି କରୁଛ, ତା ସୁଖ ଚାହୁଁଛ, ସୁଖ।
ଆରେ ଏ ଜଗୁ, ଆରେ କେମିତି ଗୁହାରି କରିବିନି, କେମିତି ତା ସୁଖ ଚାହିଁବିନି? ସେ ପରା ମୋ ମା। ଜାଣିଛୁ ଜଗୁ, ଦିନେ ଯକ୍ଷ ଧର୍ମରାଜ ଯୁଧିଷ୍ଠିରଙ୍କୁ ପ୍ରଶ୍ନ କଲେ, ଏ ଦୁନିଆରେ ସବୁଠୁ ବଡ ଆଉ ଗୁରୁତ୍ୱପୂର୍ଣ୍ଣ କଣ? ଯକ୍ଷଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଧର୍ମରାଜ ଯୁଧିଷ୍ଠିର ଉତ୍ତର ଦେଲେ, ଏ ଦୁନିଆରେ ସବୁଠୁ ବଡ ଆଉ ଗୁରୁତ୍ୱପୂର୍ଣ୍ଣ ହଉଛି ମା।
ଭାଇ, ବୁଢୀଟାର ମୁଣ୍ଡ ଫାଟି ରକ୍ତ ବହିଯାଉଛି ଭାଇ।
ଆରେ ଏ ଜଗୁ, ଏଇ, ଆରେ କାହାକୁ ତୁ ବୁଢୀ ବୋଲି କହୁଛୁ ରେ? ସେ ବୁଢୀ ନୁହେଁ ରେ, ସେ ହଉଛି ମା। ଆରେ ସେ ସିନା ଆମକୁ ଜନ୍ମ ଦେଇନି, ଆମରି ପରି କୋଉ କୋଉ ପୁଅ ଝିଅକୁ ଜନ୍ମ ଦେଇଥିବ। ମା ହଉଛି ପ୍ରଥମ ସୃଷ୍ଟି, ପ୍ରଥମ ଶ୍ୱାସ, ପ୍ରଥମ ଗୁରୁ। ପିଲାଟି ଯେତେବେଳେ କୁଆ କୁଆ କରି ଡାକେ, ତା ମା ଜାଣିଥାଏ ସେ ତାକୁ ହିଁ ଡାକୁଛି। ଏ ମା, ଚାଲ ସେ ଗଛ ମୂଳେ ଟିକେ ଶୋଇପଡ଼ିବୁ, ତତେ ଶାନ୍ତି ଲାଗିବ।
ତୋ ଠାରୁ ମିଠା କଥା ଶୁଣି ମୁଁ ଯୋଉ ଶାନ୍ତି ପାଉଛି, ସେ ଗଛ ଛାଇରେ ଶୋଇଲେ କଣ ମୁଁ ବେଶୀ ଶାନ୍ତି ପାଇବି?
ପୁଅ, ଏ ମା, ତୁ ମତେ ପୁଅ ବୋଲି ଡାକିଲୁ?
ଚିହ୍ନିନି ତତେ, ଜାଣିଲେ ମୋ ନାଁ, ତୋ ନାଁ କଣ? ପୁଅ ନ କହି ଆଉ କଣ କହିଥାନ୍ତି?
ତା ନାଁ କର୍ଣ୍ଣ। ପୁରାଣ ଯୁଗର କର୍ଣ୍ଣ ନୁହେଁ, ଏ ଯୁଗର କର୍ଣ୍ଣ।
ଆଚ୍ଛା,
ତା ଜୀବନ କାହାଣୀ କର୍ଣ୍ଣଙ୍କ ଜୀବନ କାହାଣୀ ବୋଲି ମା।
ମାନେ?
ମାନେ କେଉଁ ଜଣେ ପିଶାଚିନୀ ମାୟାବିନୀ ମା ତାକୁ ଜନ୍ମ ଦେଇ ନର୍ଦମା ଫିଙ୍ଗି ଦେଇ ଚାଲିଗଲା। ତମେ କହିଲ ମା, କୋଉ ମା କଣ ତା ପିଲାକୁ ନର୍ଦମା ଫିଙ୍ଗି ଦେଇପାରେ? ଆଉ ଯୋଉ ମା ତା ପିଲାକୁ ନର୍ଦମା ଫିଙ୍ଗି ଦେଇପାରେ, ସେ କେବେ ମା ହେଇପାରେ ନା। ଡାହାଣୀ, ପିଶାଚିନୀ, ମାୟାବିନୀ, ଆଉ ସେଇଭଳି ମାର ଅପମୃତ୍ୟୁ ହେଇଯିବା ଦରକାର।
ଏ ଜଗୁ, ଆରେ ମୁଁ ତୁ ମୋ ମାକୁ ସେମିତି କହନା ରେ। କେମିତି କୋଉ ପରିସ୍ଥିତିରେ ମତେ ଜନ୍ମ ଦେଇ ସେ ଛାଡି ଚାଲି ଯାଇଛି, ସେ କଥା ସେ ଜାଣିଛି। ସେ ଯୋଉଠି ଥାଉ, ଯେମିତି ଥାଉ, ଶାନ୍ତିରେ ଥାଉ ରେ ଜଗୁ, ଶାନ୍ତିରେ ଥାଉ। ଭଗବାନଙ୍କୁ ଡାକୁଛି, ହେ ଠାକୁରେ, ମୋ ମା ମୋରି ଆୟୁଷ୍ୟ ନେଇ ବଞ୍ଚି ରହୁ।
ସେଦିନ ସେ ରାକ୍ଷସ ଠାରୁ ପ୍ରତିଶୋଧ ନେବାକୁ ଯାଇ ସେ କଳା ଛୁଆଟାକୁ ମୁଁ ନର୍ଦ୍ଦମାକୁ ଫିଙ୍ଗି ଦେଇ ଆସି। ସେ ପୁଅ ଆଉ ଏ ପୁଅ ନୁହଁ।
ଏ ମା, ଆଲୋ ସେଠି ଠିଆ ହେଇ କଣ ଭାବୁଛୁ? ଚାଲ, ତତେ ମୁଁ ମେଡିକାଲରେ ଦେଖେଇ ତୋ ଘରେ ନେଇ ଛାଡି ଦେଇ ଆସିବି।
କଣ ଡାକିଲୁ ମତେ? କଣ ଡାକିଲୁ? ମା?
ହଁ।
ତୁ ମତେ ମା ବୋଲି ଡାକିଲୁ?
ହଁ, ତୁ ମତେ ପୁଅ ବୋଲି ଡାକିଲୁ। ତୋ ପୁଅ ଡାକରେ ମୋ ପାଟିରୁ ଆପେ ଆପେ ମା ଡାକ ବାହାରି ଆସିଲା। ଏ ମା, ଯଦି ମା ଡାକି ମୁଁ ଭୁଲ କରିଛି, ତାହେଲେ ତୁ ମତେ କ୍ଷମା କରିଦବୁ।
ନାଇଁ ନାଇଁ ବାବା ନାଇଁ, କିଛି ବି ଭୁଲ କରିନି। ଆରେ ତୋ ମୁହଁରୁ ମା ଡାକ ଶୁଣି ମୋ ଛାତିଟା ଆଜି ଥରି ଉଠୁଛି। ଆଜି ମତେ ସାରା ଦିନ ଚୁପ ମିଳି ଯାଇଛି।
ମୁଁ ଭଲ ଭାବରେ ଜାଣିଛି। ମନ୍ଦିରଟା ଏତେ ଭିଡ଼ ଯେ ଭୋଗରାଗ କରିକି ଫେରି ଯାଉଛି। ଏ ମମି, ତୋ ମୁଣ୍ଡ ଫାଟି ଯାଇଛି, ତୋ ମୁଣ୍ଡରେ ଗାମୁଛା ବନ୍ଧା ହେଇଛି, ରକ୍ତ ବାହାରୁଛି, ତୋର କଣ ହେଇଛି ମମି?
ଆରେ, ରାସ୍ତା ପାର ହେଲା ବେଳେ ଗୋଟେ ଗାଡି ଧକ୍କାରେ ମୁଁ ତଳେ ପଡିଗଲି, ମୋ ମୁଣ୍ଡ ଫାଟିଗଲା। ଆଉ ମୋ ରକ୍ତ ବନ୍ଦ କରିବା ପାଇଁ ଏଇ ପୁଅ ତା ଗାମୁଛାଟାକୁ ମୋ ମୁଣ୍ଡରେ ବାନ୍ଧି ଦେଇ।
ଛି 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 ଛି, ଏ ଅସନା ଗାମୁଛାଟା ମୋ ମମି ମୁଣ୍ଡରେ ବାନ୍ଧି ଦେଇଛୁ, ତତେ ଯଦି ଇନଫେକ୍ସନ ହେଇଯିବ। ଖୋଲ, ଖୋଲ।
ବାବୁ, ଗାମୁଛାଟା ଖୋଲିଦେଲେ ମାଙ୍କ ମୁଣ୍ଡରୁ ପୁଣି ରକ୍ତ ବାହାରିବ।
ମୋ ପାଖରେ ରୁମାଲ ଅଛି, ମୁଁ ବାନ୍ଧିଦେବି। ଖୋଲ, ଖୋଲ କହୁଛି, ଖୋଲ କହୁଛି।
ଓ ବାବୁ, ତମ ମାଙ୍କର ମୁଣ୍ଡ ଫାଟି ରକ୍ତ ବହୁଛି, ତମେ ତାଙ୍କୁ କୁହ, ରୁମାଲଟା ତମେ ଖୋଲିଦିଅ ବାବୁ।
ଗାମୁଛାଟା ସେ ବାନ୍ଧିଛି ମାନେ ରୁମାଲଟା ସେ ବାନ୍ଧିଦବ।
ଦିଅନ୍ତୁ ବାବୁ, ରୁମାଲଟା ଦିଅନ୍ତୁ, ମୁଁ ବାନ୍ଧି ଦଉଛି। ନହେଲେ ଆପଣ ରୁମାଲଟା ବାନ୍ଧି ଦିଅନ୍ତୁ।
ନିଅ। ମୋ ନାଁ ଅର୍ଜୁନ ମହାପାତ୍ର। ଆଜି ମୁଁ ତତେ ଛାଡ଼ିଦେଲି, ନ ହେଇଥିଲେ ତ ସେ ହାତ ଦେହରୁ ହାତ ଦିଟାକୁ କାଢି କୁକୁର ଆଗରେ ଫିଙ୍ଗି ଦେଇଥାନ୍ତି।
ହଁ ବାବୁ, ତମେ ମଣିଷ ନା ପଶୁ? ଯୋଉ ମା ଛାତିରୁ କ୍ଷୀର ପିଇ ତମ ଦେହରେ ରକ୍ତ ସୃଷ୍ଟି ହେଇଛି, ସେ ରକ୍ତକୁ ତମେ ଘୃଣା କରୁଛ? ପୁଅ ଦେଖଉଛ ପୁଅ, ଯୋଉ ଡ୍ରେସଟା ତମ ଦେହରେ ଲାଗିଯିବ ବୋଲି କହୁଛ, ଇଚ୍ଛା ହଉଛି ମାରିକି ତମ ବୁଝେଇ ଦିଅନ୍ତି ମା ପୁଅର ସମ୍ପର୍କଟା କଣ।
ବେଶୀ କଥା କଥା କହନା। ଏ ମମି,
ତୁ ତୋ କାମରେ ଯା, ମୁଁ ଏକା ଏକା ଘରକୁ ଯାଇପାରିବି।
ଓ ବାବୁ, ତମେ ମଣିଷ ନା ପଶୁ? ଏ ମାକୁ ତମେ ଘୃଣା କରୁଛ? ଇଚ୍ଛା ହଉଛି ଚାପୁଡ଼ା ମାରି ଶିଖେଇ ଦିଅନ୍ତି ମା ପୁଅର ସମ୍ପର୍କଟା କଣ।
ଥରେ ମୁଁ କହିଲା ମୋ ନାଁ ହଉଛି ଅର୍ଜୁନ ମହାପାତ୍ର, ଆଉ ଥରେ ତୁ ପାଟି କରିବୁ ତୋ ଦେହରୁ ସେ ହାତ ଯୋଉ କାଢି ଫୋପାଡ଼ି ଦେବି।
ତୋର ଏତେ ସାହସ, ତମେ ଫୋପାଡ଼ି ଦବ? ଏ ମା, ଦେଖୁଛୁ, ଦେଖୁଛୁ ସେ କଣ କହୁଛି, ଦେଖୁଛୁ?
ଏ ମମି, ଚାଲ ଯିବା ଚାଲ।
ତତେ ମୁଁ ଥରେ କହିଲି ନା, ତୋ କାମରେ ତୁ ଯା, ମୁଁ ନିଜ ନିଜ ଘରକୁ ଯାଇପାରିବି।
ଏ ମା, ତୁ ପରା ମା, ତୋ ପୁଅଟା ଯଦି ତୋ ଆଗରେ ଝୁଣ୍ଟି ପଡିଥାନ୍ତା, ତୁ କଣ ତାକୁ ଛାଡି ଦେଇଥାନ୍ତୁ ମା? ଗୋଟେ କଥା ମନେ ରଖ ମା, ସନ୍ତାନ ହୁଏତ କୁସନ୍ତାନ ହେଇପାରେ, ହେଲେ ମା କେବେ କୁମାତା ହେଇପାରେ ନା। ଯା ମା, ସବୁ ରାଗ ଅଭିମାନ ଭୁଲି ତୋ ପୁଅ ସାଙ୍ଗରେ ତୁ ଘରକୁ ଯା। ଯା ମା, ଯା।
ପୁଅରେ, ଯୋଉ ହତଭାଗିନୀ ମା ତତେ ଜନ୍ମ କରି ନର୍ଦ୍ଦମାକୁ ଫିଙ୍ଗି ଦେଇଗଲା, ତୋ ପରି ପୁଅର ମା ହବା ବୋଧହୁଏ ସେ ହତଭାଗିନୀ ଭାଗ୍ୟରେ ନାହିଁ। ହେଲେ ତୋ ପରି ପୁଅଟିଏ ସେ ଜନ୍ମ ଦେଇଛି। ମୁଁ ତ ଈଶ୍ୱରଙ୍କୁ ଡାକୁଛି, ହେ ଈଶ୍ୱର, ଆର ଜନ୍ମରେ ତମେ ଯଦି ମତେ ମଣିଷ ଜନ୍ମ ଦିଅ, ତାହେଲେ ପୁଣି ପୁଅରେ ତତେ ଯେମିତି ମୋ ପୁଅ କରି ଜନ୍ମ ଦିଅ, ମୋ ପୁଅ କରି ଜନ୍ମ ଦିଅ।
ମା!
ଭାଇ, ଯୋଉମାନଙ୍କ ଘରେ ମଣିଷ କୁଣିଆ ନାହିଁ, ସେମାନଙ୍କ ସହିତ ଆଦର କରିବା ଠିକ ନୁହେଁ।
ଛାଡ଼ ସେ କଥା।
ଛାଡ଼ ସେ କଥା। ଭାଇ, ବାହାଘର ପାଇଁ ନା ସବୁ କାମ ସାରି ଦେଇଛି।
ସବୁ କାମ ସାରି ଦେଇଛୁ?
ବାହାଘର ଡିଜେ ବାଲା କଣ ହୁଅନ୍ତା?
ଡିଜେ? ଆରେ ଡିଜେ କଣ ହବ?